ଏଇ ଯେଉଁ ଜାଗା, ଏ ଜାଗା ଏମିତି ଅବସ୍ଥା ହେଲାଣି, ଏଠି ଆଉ ରହିବା ବି ଆମକୁ ସେଫ୍ ଲାଗୁନି, ମାନେ ଡର ଲାଗୁଛି। ସନ୍ଧ୍ୟାବେଳେ ବାହାରିବୁ, ଏପଟେ ଯିବୁ କି ନାହିଁ ଡର ମାଡ଼ୁଛି। ଆଗରୁ ଆଣିକି ATM ପକେଇଥିଲେ ଦୁଇଥର, ଆମ ଆ ଭିତରୁ ଚୋରି ହେଲାଣି। ଆମ ମୋରି ଘରୁ ପଶିକିରି ତାଲା କାଟିକିରି ଭିତରେ ପଶିଲେ, ମୁଁ CCTV footage ମଧ୍ୟ ନେଲେ। ATM ଆସିକି ପଡ଼ିଥିଲା, ଚୋରି ହେଇକି ATM ପଡ଼ିଥିଲା। ମୋ ନିଜ ଘରେ ଦୁଇଥର ଚୋର ପଶିଲେଣି, କାଟିକିରି ଦୁଇଥର ଚୋର ପଶିଲେଣି।
ଦିଟା ଖଣ୍ଡ ହତ୍ୟାକାରୀ ବର୍ତ୍ତମାନ।
ହଁ ପରା, ଆମେ ସେୟା କହୁଛୁ ଯେ ଏଠି ଏଇ ଯେଉଁ ଜାଗା, ଏ ଜାଗା ଏମିତି ଅବସ୍ଥା ହେଲାଣି, ଏଠି ଆଉ ରହିବା ବି ଆମକୁ ସେଫ୍ ଲାଗୁନି, ମାନେ ଡର ଲାଗୁଛି। ସନ୍ଧ୍ୟାବେଳେ ବାହାରିବୁ, ଏପଟେ ଯିବୁ କି ନାହିଁ ଡର ମାଡ଼ୁଛି। ବର୍ତ୍ତମାନ ଦିଦି ଆଜିର ଘଟଣା ଏଇ ଯେଉଁ ଆମେ ତ ଜାଣିନଥିଲୁ, ଏବେ ଜାଣିଲୁ। ୟାପରେ ତ ସନ୍ଧ୍ୟାବେଳେ ବାହାରିବାକୁ ଡର ମାଡ଼ିବ।
ଆଜ୍ଞା, ରସୁଲଗଡ଼ରେ ଘଟଣା ଘଟାଇବା ପରେ ସେମାନେ ଦୟା ବ୍ରିଜ ଆଇଲେ, ଏଇଟା କ'ଣ ଗୋଟେ ସେଫ୍ ପ୍ଲେସ୍ ପାଲଟିଛି କି ଅପରାଧୀଙ୍କର?
ପୁରା ପୁରା ଚାଲିଛି। ଆମେ ବହୁତ ଥର କହିଲୁଣି ଆମର ଏଠି ଯେଉଁ ସ୍ଥାନୀୟ ଯେଉଁ ଥାନା, ଧଉଳି ଥାନାକୁ ଟିକେ ପେଟ୍ରୋଲିଂଟା ଟିକେ ବଢ଼ାନ୍ତୁ, ଫ୍ରିକ୍ୱେନ୍ସି କରନ୍ତୁ। ଆସୁଛନ୍ତି, ତାଙ୍କ ଗାଡ଼ି ଆସୁଛି, ସେଠି ରହୁଛନ୍ତି, ଏଠି ରହୁଛନ୍ତି, ବୁଲୁଛନ୍ତି, ପଳଉଛନ୍ତି, କିନ୍ତୁ ସିଏ ତାଙ୍କର ଯେତିକି ଫ୍ରିକ୍ୱେନ୍ସି ଯେଉଁ ରହିବା କଥା, ଯେଉଁ ଲେବୁଲରେ ହେବା କଥା, ସେଇଟା ହେଉନି ବୋଲି ଏତିକି ସୁବିଧା ହେଉଛି ତାଙ୍କୁ। ଆଉ କ'ଣ ଅଛି? ଆଗରୁ ଆଣିକି ATM ପକେଇଥିଲେ ଦୁଇଥର, ଆମ ଆ ଭିତରୁ ଚୋରି ହେଲାଣି। ଆମ ମୋରି ଘରୁ ପଶିକିରି ତାଲା କାଟିକିରି ଭିତରେ ପଶିଲେ, ମୁଁ CCTV footage ମଧ୍ୟ ନେଲେ।
ଲେଡିକି ଗୋଟେ ଆଣିଥିଲେ, ଯୋଉ କାମ କରୁଥିଲେ ଗୋଟେ ମହିଳାକୁ ମଧ୍ୟ ଆଣିକି ଫିଙ୍ଗିଥିଲେ କାଦୁଅ ବର୍ଷା ଦିନ ସମୟରେ।
ନା, ସେଇଟା ଆମେ ଜାଣିନୁ, ସେଇଟା ମୁଁ ଜାଣିନି।